ହରିଚନ୍ଦନପୁର:ଶଗଡ଼ପଟ୍ଟାରେ ରଜ ମହୋତ୍ସବ। ହରିଚନ୍ଦନପୁର ବ୍ଲକ ଶଗଡ଼ପଟ୍ଟା ଗ୍ରାମ ପଞ୍ଚାୟତ ତସରଡ଼ା ବିଲାରେ ରଜ ମହୋତ୍ସବ ପାଳିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଶଗଡ଼ପଟ୍ଟା ପଞ୍ଚାୟତର ସରପଞ୍ଚ କୁମ୍ଭକର୍ଣ୍ଣ ଦଣ୍ଡପାଟ, ତତ୍ସହିତ ସମାଜସେବୀ ପ୍ରଫୁଲ୍ଲ ପାତ୍ର, ପୁରନ୍ଦର ନାୟକ, ପୂର୍ବ ହୃଷିକେଶ ସିଂ ଓ ସହକର୍ମୀ ଯୋଗଦେଇ କୋଭିଡ ପାଇଁ 2 ବର୍ଷ ବନ୍ଦ ଥିବା ରଜ ପର୍ବ ଚଳିତ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ। ରାତି ପ୍ରୋଗ୍ରାମରେ କେନ୍ଦୁଝରରୁ ଏକ ମେଲୋଡି ଟିମ୍ ଆସି ନାଚ ପରିବେଷଣ କରିଥିଲା। ଏଠାରେ ବହୁ ଲୋକଙ୍କ ସମାଗମ ହୋଇଥିଲା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଏହା ଦେଖିବାକୁ ଆସିଥିଲେ। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଠି ଦେଖୁଛି ଏଇ ଭୁବନ ଧନେଶ୍ୱର ଜିତୁ 50 ଟଙ୍କା 50 ପଇସା।